ସରକାରୀ ଯୋଜନା ନାଁରେ ବେସରକାରୀ ସଂସ୍ଥାର ଠକେଇ। ସ୍ପଷ୍ଟ ଦିବାଲୋକରେ ଚାଲିଛି ବେଧଡ଼କ ଲୁଟ୍। ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଦେଖିବା ଓଟିଭି ଇନଭେଷ୍ଟିଗେସନ, ଯୋଜନାରେ ଜାଲିଆତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ସାଂଘାତିକ ଠକେଇ। ଗରିବ ଲୋକଙ୍କୁ ଚୂନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଛନ୍ତି ଦଲାଲ ଓ ଜାଲ ସଂସ୍ଥା। କେଉଁଠି ଦଲାଲ ମିଛ ରସିଦ ଦେଉଛନ୍ତି ତ ପୁଣି କେଉଁଠି ରସିଦ ଠାରୁ ତିନି ଗୁଣା ଅର୍ଥ ମିଛ କଥା କହି ଲୁଟୁଛନ୍ତି। ଏଭଳି ଆଖି ତରାଟିଲା ଭଳି ସତ ଧରିଛି ଓଟିଭି ଝାରସୁଗୁଡ଼ା ଓ ରାଉରକେଲାରେ। ଏଥର ଓଟିଭି ଇନଭେଷ୍ଟିଗେସନରେ ଦେଖିବା ଯୋଜନା ଜାଲିଆତି।
घर का सपना सच होगा। ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଥିବା ଏହି ଧାଡ଼ିକିଆ ବିଜ୍ଞାପନ ସତେ ଯେମିତି ଝାରସୁଗୁଡ଼ାର ସହରାଞ୍ଚଳ ଗରିବ ଲୋକଙ୍କୁ ଟିଟିକାରି ମାରିଲା ପରି ଅନୁଭବ ହେଉଛି। କାରଣ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାଲିଛି ଦିନ ଦ୍ୱିପହରରେ ଠକେଇ। ସ୍ୱଳ୍ପ ରୋଜଗାର କରୁଥିବା ଆର୍ଥିକ ପଛୁଆ ବର୍ଗର ଲୋକଙ୍କ ପାଇଁ ଏଠି ଯେମିତି ଘର ଖଣ୍ଡିଏ ତୋଳିବା ସ୍ୱପ୍ନ ସତ ନ ହେଲା ଭଳି ଲାଗୁଛି। ଦେଖନ୍ତୁ କେମିତି ଏକ ଠକ ସଂସ୍ଥା ଝାରସୁଗୁଡ଼ା ସହରର ମୁଖ୍ୟ ବଜାରରେ ଅଫିସ ଖୋଲିଛି, ଯାହା ନାଁରେ ଆସିଛି ସାଂଘାତିକ ଠକେଇର ଅଭିଯୋଗ। କମ୍ପାନୀ ନା ଏନ୍ଏସ୍ସିଏସ୍ ଲିମିଟେଡ୍। କମ୍ପାନୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସୁଲଭ ମୂଲ୍ୟରେ ଘର ଯୋଗାଇ ଦେବାକୁ କହି ଗଲା 3 ମାସ ହେଲା ଗରିବ ଲୋକଙ୍କୁ ଚୂନ ଲଗାଇ ଚାଲିଛି। ସଂସ୍ଥା ବିରୋଧରେ ଅଭିଯୋଗ ଓଟିଭିର ହସ୍ତଗତ ହେବା ପରେ ଆମେ ଆରମ୍ଭ କରିଥିଲୁ ଅନୁସନ୍ଧାନ। ଏନ୍ଏସ୍ସିଏସ୍ ଲିମିଟେଡ୍ ସଂସ୍ଥା କିଏ? କାହିଁକି ଏ ସଂସ୍ଥାକୁ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବାକୁ ଦାୟିତ୍ୱ ଦେଇଛି? ଏମିତି ଅନେକ ପ୍ରଶ୍ନର ଉତ୍ତର ଆମେ ଖୋଜିଥିଲୁ। କମ୍ପାନୀ ୱେବସାଇଟ୍ର ତଥ୍ୟ ଅନୁଯାୟୀ ଏହାର ମୁଖ୍ୟ ଅଫିସ୍ ଅଛି ଭୁବନେଶ୍ୱରର ଜୟଦେବ ବିହାରରେ। ପ୍ଲଟ୍ N6/313, ଦ୍ୱିତୀୟ ମହଲାରେ କାର୍ଯ୍ୟାଳୟ ଚାଲୁଛି ବୋଲି କୁହାଯାଉଛି। ଏଥିରେ ଦିଆଯାଇଥିବା ଦୁଇଟି ଯୋଗାଯୋଗ ନମ୍ବର ଯଥାକ୍ରମେ 955633760, 904006868 ସହିତ କମ୍ପାନୀ ମେଲ୍ ଆଇଡି ମଧ୍ୟ ରହିଛି। ସେହି ଫୋନ୍ ନମ୍ବରରେ ଯୋଗାଯୋଗ କରିଥିଲୁ, ହେଲେ ସେପଟୁ କିଛି ବି ଉତ୍ତର ଆସିନଥିଲା। ଏପରିକି ଜୟଦେବ ବିହାରରେ ସେହି ପ୍ଲଟ୍ରେ ସଂସ୍ଥା ନାଁରେ କୌଣସି ଅଫିସ୍ ବି ନଥିଲା।
ପ୍ଲଟ୍ ନମ୍ବର N6/313, Jaydev Vihar, Bhubaneswar. ଏହି ଆଡ୍ରେସ୍ରେ ହିଁ ଚାଲିଥିଲା ଅନମୋଲ ଆସିଆନାର କାର୍ଯ୍ୟାଳୟ, ଯାହା ସୂଚନା ଦେଇଥିଲେ ଏହି କମ୍ପାନୀର ଏଜେଣ୍ଟ। ଆମେ ପହଞ୍ଚିଥିଲୁ ଏହି ଆଡ୍ରେସ୍ରେ, ହେଲେ ଆଶ୍ଚର୍ଯ୍ୟର କଥା ହେଲା ନା ଏଠି କୌଣସି କମ୍ପାନୀ ଚାଲିଛି ନା ଆଗରୁ ମଧ୍ୟ ଥିଲା।
ଆସନ୍ତୁ ଦେଖିବା କେମିତି ଉପାୟରେ ଗରିବ ଲୋକଙ୍କୁ ଚୂନ ଲଗାଇଛି କମ୍ପାନୀ। ଏହି ଏନ୍ଏସ୍ସିଏସ୍ କମ୍ପାନୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନମୋଲ ଆସିଆନା ନାଁରେ ଆଉ ଏକ ହାଉସିଂ ପ୍ରୋଜେକ୍ଟ କରି Blue Star Infratech Customer Service Centre ନାମକ ଆଉ ଏକ ସଂସ୍ଥାକୁ ଘର ବୁକିଂର ଦାୟିତ୍ୱ ଦେଇଛି। ପ୍ରାଥମିକ ପର୍ଯ୍ୟାୟରେ ରେଜିଷ୍ଟ୍ରେସନ ପାଇଁ ଲୋକଙ୍କଠାରୁ ଅର୍ଥ ଆଦାୟ କରିଛନ୍ତି ଏହି ସଂସ୍ଥାର ଦୁଇ ଜଣ କର୍ମଚାରୀ ମନୋଜ କୁମାର ରାଉତ ଓ ମାନୁଏଲ ପିଟର। ଏମାନଙ୍କୁ କୁଆଡ଼େ ମୂଳ ସଂସ୍ଥା ଚିଠି ଲେଖି ଅର୍ଥ ଆଦାୟ ପାଇଁ କହିଥିଲା। ରେଜିଷ୍ଟ୍ରେସନ ଫି ବାବଦରେ ପ୍ରଥମେ 630 ଟଙ୍କା ଏବଂ ବୁକିଂ କନଫର୍ମ ପାଇଁ ଦୁଇ ପ୍ରକାର ଘର ବାବଦକୁ ଯଥାକ୍ରମେ 8480 ଟଙ୍କା ଏବଂ 11,480 ଟଙ୍କା ଆଦାୟ କରିବାକୁ କୁହାଯାଇଥିଲା। ଦେଖନ୍ତୁ ରାଉରକେଲାର ଦୃଶ୍ୟକୁ, କେମିତି ଘର କରାଇଦେବ ବୋଲି କହି ଏହି ଦଲାଲ ଜଣକ 2000 ଟଙ୍କା ଲେଖାଏଁ ନେଉଛି। ଯେମିତି ସନ୍ଦେହ ନ ହେବ ସେଥିପାଇଁ ରସିଦ ବି ଦେଉଛି। ଖାଲି ସେତିକି ନୁହେଁ, paper processing charge, email scan ଏବଂ ସ୍ପିଡ୍ ପୋଷ୍ଟ ବାବଦରେ 270 ଟଙ୍କା ଲେଖାଏଁ ଅମିୟ ପଟେଲ ନାମକ ଆଉ ଜଣେ ବ୍ୟକ୍ତିଙ୍କ ନାଁ ଥିବା ରସିଦ ବି ଦେଉଛି। ତା ସହିତ ରେଜିଷ୍ଟ୍ରେସନ ଫି ବାବଦକୁ 630 ଟଙ୍କା ଚେକ୍ ଆକାରରେ ମଧ୍ୟ ନେଉଛି।
ଝାରସୁଗୁଡ଼ା ଚାଲିଛି, ସୁନ୍ଦରଗଡ଼ ଚାଲିଛି। ନା, ଘର କାମ ଷ୍ଟାର୍ଟ ହେଇନି। ଘର କାମ ଭୁବନେଶ୍ୱର ବି ଚାଲିଛି, ଫର୍ମ ବିକ୍ରି ଚାଲିଛି।
ଖାଲି ଫର୍ମ ବିକ୍ରି ଚାଲିଛି ଅଲ୍ ଓଭର ଓଡ଼ିଶା।
ହଁ।
1 6000 22426, ଠିକ୍ ଅଛି।
ରାଉରକେଲାର ସେକ୍ଟର 6ରେ ଏଇଭଳି 200 ଲୋକଙ୍କଠାରୁ ଘର ଯୋଗାଇବା ନାଁରେ 900 ଟଙ୍କା ଲେଖାଏଁ ଆଦାୟ କରିଥିବାର ଅଭିଯୋଗ ହୋଇଛି। ରସିଦରେ ସିନା 900 ଟଙ୍କା ଲେଖାଯାଉଛି, ହେଲେ ବାସ୍ତବରେ ନିଆଯାଉଛି 2ରୁ 3 ହଜାର ଟଙ୍କା। ଆଉ ଗୋଟିଏ ଆଶ୍ଚର୍ଯ୍ୟର କଥା ହେଲା ଯେ ଗୋଟିଏ ରସିଦରେ ଦୁଇ ଦୁଇ ଜଣ ଠକଙ୍କ ନାଁ ବି ରହିଛି। ରସିଦରେ ନାଁ ଥିବା ଅଭୟ କୁମାର ତିବେର ବାଲାଙ୍କ ସହିତ ଟେଲିଫୋନରେ କଥା ହୋଇଥିଲୁ। କାହିଁକି ଅମିୟ ପଟେଲ ନାଁରେ ଅର୍ଥ ଆଦାୟ ହେଉଛି? ଶୁଣନ୍ତୁ କେମିତି ଅର୍ଥ ଆଦାୟକୁ ମାନୁଛନ୍ତି ଅମିୟ ପଟେଲ।
ତ ଆପଣଙ୍କର ଏଥର ଦରକାର ପ୍ରୁଫ୍ ଆପ୍ଲାଏ କରିବା ପାଇଁ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼, ଆଉ ଆଧାର କାର୍ଡ଼ ଜେରକ୍ସ, ପ୍ୟାନ୍ କାର୍ଡ଼ ଜେରକ୍ସ ଆଉ ବ୍ୟାଙ୍କ ପାସବୁକ୍ର ଜେରକ୍ସ, ଦୁଇଟା ଫଟୋ।
ଫିସ୍ କିଛି ପଡ଼ିବ ସାର୍, ଏ ଯେଉଁ ଆପ୍ଲାଏ କରିବା ପାଇଁ?
ହଁ, 2000 ଟଙ୍କା ପଡ଼ିବ। ଏଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, କିନ୍ତୁ ଏଟାକୁ ଦିଆହେଇଛି ୟାକୁ NSCS।
ଆଚ୍ଛା।
NSCS company limited company ଅଛି, ସେଇ ଏଟାକୁ ହ୍ୟାଣ୍ଡେଲ କରୁଛି।
ଠିକ୍ ସେମିତି ଝାରସୁଗୁଡ଼ାରେ ମଧ୍ୟ ସମାନ କମ୍ପାନୀ ଘର ଯୋଗାଇବାକୁ କହି ଲୋକଙ୍କୁ ଠକିଛି। ଏମିତିକି ଜିଲ୍ଲାପାଳଙ୍କଠାରୁ ସ୍ୱୀକୃତି ମିଳିଥିବା ଏକ ଚିଠି ମଧ୍ୟ ଲୋକଙ୍କୁ ଦେଖାଇ ଭୁଆଁ ବୁଲାଇଛି। ଏନ୍ସିଏସ୍ ଲିମିଟେଡ୍ର ସ୍ନେହାଶିଷ ଭଟ୍ଟାଚାର୍ଯ୍ୟ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନମୋଲ ଆସିଆନା ନାଁରେ ଭୁବନେଶ୍ୱରରେ ବ୍ଲୁ ଷ୍ଟାର ଇନଫ୍ରାଟେକ୍ର ମନୋଜ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଫ୍ଲାଟ୍ ବୁକିଂ କରିବାକୁ ଅନୁମତି ଦିଅନ୍ତୁ।
ତେବେ ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଚିଠିରେ ଲେଖାଥିବା ବ୍ଲୁ ଷ୍ଟାର ଇନଫ୍ରାଟେକ୍ର ମନୋଜ ରାଉତଙ୍କୁ ଫୋନ୍ କରିଥିଲୁ, ହେଲେ ତାହା ରଙ୍ଗ ନମ୍ବର ଥିଲା। ବ୍ଲୁ ଷ୍ଟାର ଇନଫ୍ରାଟେକ୍ କମ୍ପାନୀର ସତ୍ୟତା ସମ୍ପର୍କରେ ମଧ୍ୟ ଆମେ ଜାଣିବାକୁ ଚାହିଁଥିଲୁ, ହେଲେ ଏ କମ୍ପାନୀ ନିଜ ଅଫିସ୍ ଭୁବନେଶ୍ୱରରେ ଥିବା ଦର୍ଶାଇଥିଲେ ବା ତାହା ଆଦୌ ନାହିଁ।
ଡକୁମେଣ୍ଟସ ଆପଣଙ୍କର ଫଟୋ ଦୁଇଟା ଆଉ ଆଧାର କାର୍ଡର ମାନେ ଜେରକ୍ସ ଆଉ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ଜେରକ୍ସ ଆଉ ପ୍ୟାନ୍ କାର୍ଡର ଜେରକ୍ସ।
ଓହୋ, ଆଉ ପଇସା ପତ୍ର କେତେ ଲାଗୁଛି?
ପଇସା ପତ୍ର 630 ଟଙ୍କା ସେଠି ଲେଖା ଅଛି ଫର୍ମ ଥି। ଏଟା ଚାଲିଲାନ ଆଜ୍ଞା, ଏଇଟା ତ ପାଖାପାଖି ମାନେ 8 ମାସ କେତେ ହେଇଗଲାନ, ମାନେ ଆଗ ଧୀରେ ଧୀରେ ଚାଲୁଛେ କହୁଁ।
ବୋଲେ ଏଇଟା ଆମ ଡିଷ୍ଟ୍ରିକ୍ଟ କଲେକ୍ଟରରୁ ବି ପରମିସନ୍ ଫରମିସନ୍ ନେଇଥିବେ ନାଇଁ କି?
ହଁ, ସବୁ ଅଛି, ସବୁ ଅଛି।
ଏମିତିକି ଏ ସମ୍ପର୍କରେ ଆମେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ସଫା ସଫା କହିଥିଲେ ଯେ ତାଙ୍କ କହିବା କଥା ହେଲା ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଣକୁ ନେଇ କୌଣସି କମ୍ପାନୀକୁ ଅନୁମତି ଦିଆଯାଇନି, ଏମିତି ହୋଇଥିଲେ ତଦନ୍ତ ହେବ।
ଏମିତି କେଉଁ କାହାକୁ ଜିଲ୍ଲା ପ୍ରଶାସନ ପରମିସନ୍ ଦେଇନି, ଯେଉଁଟା ସରକାରଙ୍କ ମାନ୍ୟତା ନଥାଏ କାହାକୁ ପରମିସନ୍ ଦିଆଯାଏ ନାହିଁ। ଆଉ ଏ ଅଭିଯୋଗ ତ ମୁଁ ପାଇଲି, ଆଉ ୟା ଉପରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ଇନକ୍ୱାରି କରୁଛୁ ଏବଂ କ୍ରିମିନାଲ୍ ଆକ୍ସନ୍ କରିବୁ ଯଦି ସେମିତି ସତ୍ୟାସତ୍ୟ ବାହାରେ।
ନିୟମ କହୁଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ସ୍ଥାନୀୟ ଏନ୍ଏସ୍ସି ଅଫିସ୍ ଜରିଆରେ ଘର ପାଇଁ ଆବେଦନ କରିବେ। ଏହାପରେ ରାଜ୍ୟସ୍ତରୀୟ କମିଟି ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରି ଭାରତ ସରକାରଙ୍କ ପାଖକୁ ପଠାଇବେ। ଭାରତ ସରକାରଙ୍କ ଅନୁଦାନ ଅର୍ଥ ସିଧାସଳଖ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ଏମିତିକି ସବସିଡି ବାବଦରେ ମିଳିବାକୁ ଅର୍ଥ ମଧ୍ୟ ସିଧା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ, ଯେଉଁଥିରେ ମଝିରେ କୌଣସି ଏଜେଣ୍ଟ କିମ୍ବା କୌଣସି ସଂସ୍ଥାର ଆଦୌ ଭୂମିକା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏନ୍ଏସ୍ସିଏସ୍ ଲିମିଟେଡ୍ ଆସିଲା କେଉଁଠୁ? ସେ ସମ୍ପର୍କରେ ରିପୋର୍ଟ ଦେବାକୁ ଏନ୍ଏସ୍ସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏମିତି କିଛି ବ୍ୟବସ୍ଥା ନାହିଁ, କୌଣସି ଜାଗାରେ ଫର୍ମ କଲେକ୍ସନ୍ ପାଇଁ କୌଣସି ପଇସା ଦେବାର ନାହିଁ। ଆମର 100% ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାହେଉଛି। ଫର୍ମ କଲେକ୍ସନ୍ ଆରମ୍ଭ କରି କାମ ବେନିଫିସିଆରୀ କାମ କରିବା ସହିତ ବେନିଫିସିଆରୀ ପେମେଣ୍ଟ ପର୍ଯ୍ୟନ୍ତ କୌଣସି ଜାଗାରେ କୌଣସି ପ୍ରକାର ଏମିତି ମାନେ ବ୍ୟବସ୍ଥାର କିଛି ନାହିଁ। ମୁଁ ଭାବୁଛି ଏଇଟା ନିଶ୍ଚୟ ଜାଲ ହେଇଥିବ। ସେଥିପାଇଁ ମୁଁ ମଧ୍ୟ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଝାରସୁଗୁଡ଼ାଙ୍କୁ ମୁଁ ଇନଫର୍ମ କରିଛି, ତାଙ୍କଠାରୁ ଗୋଟେ ରିପୋର୍ଟ ମାଗିଛି, ସେ ଇନକ୍ୱାରି କରି ମୋତେ ରିପୋର୍ଟ ଦେଲେ ମୁଁ ଇନଫର୍ମ।
ଦିନକୁ ଦିନ ବଢ଼ିବାରେ ଲାଗିଛି ଠକାମିର ଶିକାର ହେଉଥିବା ଲୋକଙ୍କ ସଂଖ୍ୟା। ତେବେ ଦେଖିବାକୁ ବାକି ରହିଲା କେବେ ଚେତୁଛି ପ୍ରଶାସନ ଏବଂ ସେହି ଠକ ସଂସ୍ଥା ବିରୁଦ୍ଧରେ କେବେ ନେଉଛି କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ରାଉରକେଲାରୁ ପବନ ତିୱାରୀ, ଓଟିଭି।
ସ୍ୱପ୍ନର ଘରଟିଏ ପାଇଁ ଲୋକଙ୍କ ଝାଳବୁହା ସଞ୍ଚିତ ଧନକୁ କିଭଳି ଲୁଟ୍ କରିଛି ଠକ ସଂସ୍ଥା, ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ।
ରାଉରକେଲା ସେକ୍ଟର 5 ବସ୍ତି ଅଞ୍ଚଳରେ ରୁହନ୍ତି ରମେଶ ଚନ୍ଦ୍ର ରଥଙ୍କ ପରିବାର। ଅଟୋ ଚଳାଇ ଚାରିପାଣି କୁଟୁମ୍ବ ଚଳାନ୍ତି। ପତ୍ନୀ ମିତାରାଣୀ ରଥଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିବାକୁ ଏଜେଣ୍ଟକୁ ରେଜିଷ୍ଟ୍ରେସନ ବାବଦରେ ଦେଇଛନ୍ତି 2000 ଟଙ୍କା। ହେଲେ ଏପର୍ଯ୍ୟନ୍ତ ଏଜେଣ୍ଟ ତାଙ୍କୁ ରସିଦ ଦେଇନାହାନ୍ତି। ସେହିପରି ସେକ୍ଟର 5 ଅଞ୍ଚଳର ଆଉ ଜଣେ ହେଲେ ବିକାଶ ଦାସ। ସେ ମଧ୍ୟ ଘରଟିଏ ପାଇଁ ଏଜେଣ୍ଟକୁ ଦେଇଛନ୍ତି 2000 ଟଙ୍କା। ହେଲେ ରସିଦ ଦେବେ କହି ତାଙ୍କୁ ଭୁଆଁ ବୁଲାଇଛନ୍ତି ଏଜେଣ୍ଟ। ରାଉରକେଲା ସେକ୍ଟର ଅଞ୍ଚଳରେ ପାଖାପାଖି 200ରୁ ଅଧିକ ଲୋକ ଏମିତି ଠକାମିର ଶିକାର ହୋଇଛନ୍ତି।
ଏଇଟା ଯଦି ମାନେ ଫେକ୍ ହେଇଥିବ ତାହେଲେ ଆମ ପରିକା ବହୁତ ଲୋକ ବି ପକେଇଥିବେ। ବହୁତ ଲୋକଙ୍କର ମାନେ କେତେ ଆମେ 2000 ଟଙ୍କା ଦେଇଛୁ, କିଏ ହେଇପାରେ ଏଇଭଳିଆ ଫେକ୍ ଯଦି ହେଲା, କିଏ 5000, କିଏ 10,000, କିଏ କ'ଣ ଦେଇଥିବେ ଟଙ୍କା କେତେ, ବହୁତ ମାନେ ଲୋକ ଅସୁବିଧାରେ ପଡ଼ିବେ। ଆଉ ଯଦି ଏଇଟା ଭୁଲ ହେଇଥିବ ତାହେଲେ ସମସ୍ତଙ୍କୁ ନ୍ୟାୟ ମିଳିବା ଦରକାର।
ସେ ଗୋଟେ ଫର୍ମ ଦେଲେ, ସେଥିରେ ଆମେ କିଛିଟା ଡକୁମେଣ୍ଟସ୍ ଆଡ଼୍ କଲୁ ଏବଂ 2000 ଟଙ୍କା ମଧ୍ୟ ପଇଠ କରିଛୁ ତାଙ୍କୁ। କିନ୍ତୁ ତତ୍କାଳୀନ ଯେତେବେଳେ ଆମେ ଦେଲୁ 2000 ଟଙ୍କା, ସେତେବେଳେ ଆମକୁ କୌଣସି କିଛି ରସିଦ ଦେଇନାହାନ୍ତି। ଆଉ ରସିଦ ପାଇଁ ଯଦି ମୁଁ ତାଙ୍କୁ ଫୋନ୍ କରୁଛି, ସେ ମୋତେ କହୁଛନ୍ତି କି ଯେଉଁଟାକି ଆପଣ ଆମର ଯେଉଁ ଅମିୟ ପଟେଲ ଯିଏ ଅଛନ୍ତି, ମୋ ଉପରେ ହେଡ଼୍, ଯିଏ ଆପ୍ରୁଭ୍ କରିବେ ରସିଦଟିକୁ, ସିଏ ଏବେ ପ୍ରେଜେଣ୍ଟ ନାହାନ୍ତି।
ତେବେ ରାଉରକେଲା ଏନ୍ଆଇଟି କ୍ୟାମ୍ପସରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 3 ମାସ ଭିତରେ ଏଏନ୍ଏସ୍ସିଏସ୍ ଫାର୍ମସ୍ ଇଣ୍ଡିଆର ଆକାଉଣ୍ଟ ନମ୍ବର 35201716095କୁ ପାଖାପାଖି 93,000 ଟଙ୍କା ଟ୍ରାନ୍ସଫର ହୋଇଛି। ତେବେ ସୂଚନା ଅନୁସାରେ ଏହି ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେବା ମାତ୍ରେ ଅନ୍ୟ ଏକ ଆକାଉଣ୍ଟକୁ ତୁରନ୍ତ ଟ୍ରାନ୍ସଫର ହେଉଥିଲା। ଗୋଟିଏ ବ୍ୟାଙ୍କର ବ୍ରାଞ୍ଚରୁ ଯଦି 93,000 ଟଙ୍କା ଯାଇଛି, ତେବେ ଦୁଇ ଜିଲ୍ଲାରୁ କେତେ ଟଙ୍କା ସେହି ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବ ତାହା ତଦନ୍ତ ସାପେକ୍ଷ।
ଅନୁଷ୍ଠାନ ଅଛନ୍ ଦୁଇ ତିନି ଜାଗାରେ, ସେମାନେ ଅଫିସ୍ କରିକିରି ଗରିବ ଲୋକମାନଙ୍କନୁ ପଇସା ନେବ ମାଗୁଛନ୍। ତୁମର ପ୍ରଧାନମନ୍ତ୍ରୀ ଆବାସ କରିଦେମୁ, ତୁମକୁ ଘର ଜମିନ ଯୋଗେଇଦେମୁ, ତୁମେ ଏତିକି ଟଙ୍କା ଦିଅ, ଏଇଟା କରି କରୁଛନ୍। ତେଣୁ ମୋର କହିବାର କଥା ହେଉଛି ଯେ ଆଗରୁ ପ୍ରଶାସନ ତାର ସଚେତନ ହେଇକିରି ତାର ଉପରେ ପଦକ୍ଷେପ ନେଇକି ଯେନ୍ତା ଗରିବ ଲୋକମାନଙ୍କ ହଇରାଣ ନେଇ ଗରିବମାନଙ୍କ ଅସୁବିଧା ନେଇ ପାଇବେ। କାହିଁ ବୋଲେ ସବୁବେଳେ ଗରିବ ଲୋକମାନଙ୍କର ଉପରେ ମାଡ଼ଟା ପଡ଼ୁଛି, ପଇସା ନେଉଛନ୍ ଲୋକମାନଙ୍କର ଠକିକିରି ଦୁଇ ତିନିଟା ଅନୁଷ୍ଠାନ। ପ୍ରଶାସନ ତାର ଉପରେ ତଦନ୍ତ କରିକି ତାର ଷ୍ଟେପ୍ ନେଇକି ତାକୁ ବନ୍ଦ କରିବା କଥା।
ଯଦି ଏଇଟା ସତ ଥାଏ, ତାହେଲେ ନିଶ୍ଚିତ ରୂପରେ ନିରପେକ୍ଷ ଭାବରେ ଆମେ ତାକୁ ଯାଞ୍ଚ କରିବୁ ଏବଂ ନିଶ୍ଚିତ ରୂପରେ ଆମେ ସାଙ୍ଗେ ସାଙ୍ଗେ ଥାନାରେ ଗୋଟେ ଅଭିଯୋଗ ଏଫଆଇଆର୍ଟା ଦର୍ଜ କରିବୁ ସଂସ୍ଥା ନାଁରେ।
ଯେ ଏମିତି ଏମିତି ଗୋଟେ ଘୋଟାଲା ଚାଲିଛି, ତାକୁ ଧରାଯାଉ, ଆରେଷ୍ଟ କରାଯାଉ।
ଯୋଜନା ସରକାରଙ୍କର, ସରକାରୀ ଯୋଜନାର ନାଁ ନେଇ ଗରିବ ଲୋକଙ୍କୁ ଠକୁଛନ୍ତି କିଛି ଦଲାଲ ଓ ବେସରକାରୀ ସଂସ୍ଥା। ତେବେ ଏ ଯେଉଁ ଦୁର୍ନୀତି ହେଇଛି ତାହା କେବଳ ଯେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ହେଇଛି ତା ନୁହେଁ, ଏହା ଅନ୍ୟ ଜିଲ୍ଲାକୁ ମଧ୍ୟ ବ୍ୟାପିଛି। ତେବେ ଏହା ହିଁ ହେଉଛି ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହିତ ରାଉରକେଲାରୁ ପବନ ତିୱାରୀ, ଓଟିଭି।
ନିର୍ବାଚନ ବର୍ଷରେ ଚାଲିଛି ଯୋଜନା ଘୋଷଣା ପ୍ରତିଯୋଗିତା। ଆୟୁଷ୍ମାନ ଭାରତ ଯୋଜନାକୁ କାଉଣ୍ଟର ଲାଗି ରାଜ୍ୟ ସରକାର ଘୋଷଣା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେନ୍ଦ୍ର ଅଗଷ୍ଟ 15ରେ ଆୟୁଷ୍ମାନ ଭାରତ ଯୋଜନା ଲଞ୍ଚ କରୁଥିବା ବେଳେ ଠିକ୍ ସେହିଦିନ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିବେ। ଏଭଳି ସ୍ଥିତିରେ ରାଜ୍ୟରେ କେନ୍ଦ୍ରୀୟ ଯୋଜନା କାର୍ଯ୍ୟକାରୀ ହେବା ସମ୍ଭାବନା କମ୍। ସେପଟେ ରାଜ୍ୟ ସରକାରଙ୍କ ଯୋଜନା ପଛରେ ଭୋଟ ବ୍ୟାଙ୍କ ପଲିଟିକ୍ସର ଗନ୍ଧ ବାରିଛନ୍ତି ବିରୋଧୀ। ଆୟୁଷ୍ମାନ ଭାରତ ଯୋଜନାରେ ଦେଶବ୍ୟାପୀ 10 କୋଟି ଗରିବ ପରିବାର 50 କୋଟି ଲୋକଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାକୁ ବଜେଟ୍ରେ ଘୋଷଣା କରିଥିଲେ କେନ୍ଦ୍ର ସରକାର। ତେବେ ରାଜ୍ୟ ସରକାର ଯଦି ଏହାକୁ କାର୍ଯ୍ୟକାରୀ ନ କରନ୍ତି, ତେବେ ରାଜ୍ୟବାସୀ କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହେବେ। ତେବେ ଏସବୁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଏବଂ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି। ଏଥିସହିତ ଆମ ସହିତ ମଧ୍ୟ ଯୋଗଦେବେ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି। ତେବେ ସୀତା ମହାନ୍ତି, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେଉଁ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ଠିକ୍ ସେଇଦିନ ହିଁ ଅଗଷ୍ଟ 15 ଦିନ ଯେଉଁଟା କାର୍ଯ୍ୟକାରୀ ହେବ, ଯୋଜନା ଆରମ୍ଭ କରାଯିବ, ଠିକ୍ ସେଇଦିନ ରାଜ୍ୟ ସରକାର ବି ଆରମ୍ଭ କରିବା ପାଇଁ ଯାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏମ୍ଓୟୁ କରିନାହାନ୍ତି ଏ ଯୋଜନାକୁ ନେଇ। ତ କୋଉଠି ନା କୋଉଠି ଲାଗୁଛି ନିଶ୍ଚିତ ଭାବରେ ଯେହେତୁ ଏମ୍ଓୟୁ କରିନାହାନ୍ତି, କେନ୍ଦ୍ରୀୟ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ନ ହେଇପାରେ। ଆପଣ ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ଇଏ ଯୋଉ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଗୋଟେ ବ୍ରାଣ୍ଡ ପଲିଟିକ୍ସ, କମ୍ପିଟେଟିଭ ପଲିଟିକ୍ସ ଚାଲିଛି, ଏଥିରେ କୌଣସି ପ୍ରକାର ସାଧାରଣ ଲୋକଙ୍କୁ ବେନିଫିଟ ମିଳିଲା ଭଳିଆ ଦେଖାଯାଉନି। ଆପଣ ଦେଖନ୍ତୁ, ଯେତେ ପ୍ରକାର ରାଜ୍ୟରେ ତ ବହୁତ ଯୋଜନା ଚାଲିଛି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ବହୁତ ଯୋଜନା ଚାଲୁଛି। ଆପଣ ଯଦି ଯୋଉ ହେଲ୍ଥ ସେକ୍ଟର ବିଷୟରେ ଆଜି ଆଲୋଚନା କରୁଛନ୍ତି କି ଗୋଟେ ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାର ଚଲେଇଲା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପୁଣି କଣ ପାଇଁ ରାଜ୍ୟ ସରକାରଙ୍କର ଆବଶ୍ୟକତା ପଡିଲା, ମୁଁ ଯୋଉ କଥା କହିଲି, କେବଳ ଗୋଟେ ବ୍ରାଣ୍ଡ ପଲିଟିକ୍ସ ଏବଂ କମ୍ପିଟେଟିଭ ପଲିଟିକ୍ସ ଏଥିରେ ଭାରି ହେଇ ପଡୁଛି, ଯୋଉଟା କି ଜନତାଙ୍କୁ କିଛି ବେନିଫିଟ ଦେଲା ଭଳିଆ ଦେଉନି। ଆଜି
ସେ ତ ମହାନ୍ତି, ଏଥିରେ ତ ବେନିଫିଟ୍ ଅଛି ରାଜ୍ୟ ସରକାର ଯାହା କହୁଛନ୍ତି, କାରଣ ଯଦି ଦେଖିବା ଗରିବ ପରିବାରକୁ ମିଳିବ 5 ଲକ୍ଷ ଟଙ୍କା, ତା ସହିତ ପ୍ରସୂତି ଅସୁସ୍ଥ ଯେଉଁ ଶିଶୁ ରହିଛନ୍ତି ଘରେ ଛାଡ଼ିବା ପର୍ଯ୍ୟନ୍ତ 500 ଟଙ୍କା, ଅନେକ ସୁବିଧା ରହିଛି। ତ ଏଥିରେ ଅସୁବିଧା କୋଉଠି ରହିଲା? ଏଇଟା କମ୍ପିଟେଟିଭ ପଲିଟିକ୍ସ ଆପଣଙ୍କୁ କାହିଁ ଲାଗୁଛି?
ଦେଖନ୍ତୁ, ମୁଁ ସେଇ ବିଷୟରେ ଆସୁଛି କହିବା ପାଇଁ। ଦୀର୍ଘ 15 ବର୍ଷ ଭିତରେ ଆପଣ ରାଜ୍ୟର ସ୍ୱାସ୍ଥ୍ୟ ଚିତ୍ରକୁ କାଢିକି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ସ୍କିମ୍ସ ହେଇଛି, ଏବେ ରିସେଣ୍ଟଲି ଏନ୍ଏଚଏଫଏସ୍ ର ଯୋଉଟା ସିରିଜ 4 ଡେଟା ପ୍ରକାଶିତ ହେଇଛି, ମାନେ ନ୍ୟାସନାଲ ହେଲ୍ଥ ଫ୍ୟାମିଲି ସର୍ଭେର ଫୋର୍ଥ ସିରିଜ ଡେଟା କାଢିକି ଦେଖନ୍ତୁ କୋଉ ଭଳି ଭାବରେ ଡିଟୋରିଏଟ କରୁଛି ହେଲ୍ଥ ସେକ୍ଟରରେ ଓଡ଼ିଶା। ଏବଂ ଯେତେ ସ୍କିମ୍ସ, ଇନ୍ସୁରାନ୍ସ ଆଉ ଆସୁରାନ୍ସ କୁ ନେଇକିରି ଯେତେ ଯୋଜନା ତିଆରି କରୁଛନ୍ତି ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାରଙ୍କ ଯୋଜନା ରାଜ୍ୟରେ ଲାଗୁ କରିବା ପାଇଁ ହୁଅନ୍ତୁ, ତାର ମେକାନିଜିମ ଆମ ପାଖରେ ନାହିଁ। ରିନ୍ୟୁଆଲ ପାଇଁ କାର୍ଡ ଇସ୍ୟୁଜ, ଲୋକଙ୍କୁ ଚିହ୍ନଟ କରିବା।
ତାମାନେ କହୁଛନ୍ତି କୌଣସି ଯୋଜନା ଯାହା ବି ହେଉଛି ତା କାର୍ଯ୍ୟକାରୀ ହେଉନାହାନ୍ତି, ଲୋକ ତାର ଫାଇଦା ପାଇପାରୁନାହାନ୍ତି। ସୁଧା ମହାନ୍ତି, ଆପଣଙ୍କ ସହିତ ଆଲୋଚନା କରିବେ, କିନ୍ତୁ ଆମ ସାଥିରେ ବି ରହିଛନ୍ତି ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ କହିବେ ମ୍ୟାଡାମ, ସବୁବେଳେ ବିଜେପି ଅଭିଯୋଗ କରି ଆସିଛି କି କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ କରୁଛନ୍ତି ବାହାବା ସାଉଣ୍ଟିବା ପାଇଁ। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ ଗୋଟିଏ ଦିନରେ ଗୋଟେ ପଟେ କେନ୍ଦ୍ର ସରକାର ତାଙ୍କ ଯୋଜନାର ଶୁଭାରମ୍ଭ କରିବେ, ସେଇଦିନଠାରୁ ଆରମ୍ଭ କରିବେ, ଏପଟେ ରାଜ୍ୟ ସରକାର ମଧ୍ୟ, ଆପଣଙ୍କୁ ଲାଗୁଛି ଏଥର ମଧ୍ୟ କେନ୍ଦ୍ରୀୟ ଯୋଜନାକୁ ହଡପ କରିବା ଚକ୍କରରେ ରହିଛନ୍ତି କି ରାଜ୍ୟ ସରକାର?
ଦେଖନ୍ତୁ, ଇଏ ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାରର କୌଣସି ଅରିଜିନାଲିଟି ନାହିଁ। କାରଣ ତାର ମୂଳ କାରଣ ହେଲା ଇଏ ସରକାର ଲୋକଙ୍କ ପାଇଁ କାମ କରନ୍ତିନି। ଏ ସରକାର କେବଳ ନିରୀହ ଲୋକଙ୍କୁ ଭୂତେଇ ଭଣ୍ଡେଇ କେମିତି ଭୋଟ ବ୍ୟାଙ୍କ ପଲିଟିକ୍ସ କରିବେ ସେ ଉପରେ ତାଙ୍କର ନଜର ଥାଏ। ଯେତେବେଳେ କେନ୍ଦ୍ର ସରକାର ଡିକ୍ଲେୟାର କଲେ ଆୟୁଷ୍ମାନ ଯୋଜନା, କୋଉଥିରେ? ବଜେଟ ସେସନରେ, ବଜେଟରେ ତା ପାଇଁ ବ୍ୟବସ୍ଥା କରିକିରି ଡିକ୍ଲେୟାର କଲେ ଯେ ରାଜ୍ୟ ସରକାରଙ୍କର ଆୟୁଷ୍ମାନ ଯୋଜନାକୁ ଭର୍ତ୍ସନା କରିବା ମାନେ ଓଡ଼ିଶାବାସୀଙ୍କୁ ଆୟୁଷ୍ମାନ ଭାରତରୁ ବଞ୍ଚିତ କରିବା।
କିନ୍ତୁ ମ୍ୟାଡାମ, କିନ୍ତୁ ଯାହା ଚର୍ଚ୍ଚା କରାଯାଉଛି କି ଯୋଉଠି ଯୋଉ 60-40 ଅନୁପାତର କଥା ଯୋଉଠି ଆସୁଛି, ରାଜ୍ୟ ସରକାର ସେ ଜାଗାରେ 40 ଅନୁପାତ ବା ଖର୍ଚ୍ଚ କାହିଁକି କରିବେ 40%? ସେ ତ ନିଜ ଯୋଜନାରେ ଯୋଜନା କରୁଛନ୍ତି, ଲୋକଙ୍କୁ ସୁବିଧା ଦଉଛନ୍ତି, ଅସୁବିଧା କୋଉଠି ରହିଲା ଯାହା ଚର୍ଚ୍ଚା ହଉଛି?
ମ୍ୟାଡାମ, ମୁଁ ଆପଣଙ୍କୁ ଦି ତିନିଟି କଥା ଭେରି କ୍ଲିୟରଲି କହିଦିଏ, ଆପଣ ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ, ମୁଁ 40 60ର ଉତ୍ତର ବି ରଖିବି। ପ୍ରଥମେ ହେଲା 40 60 ଦେଲେ ରାଜ୍ୟ ସରକାର କହୁଛନ୍ତି ନିଜେ କରିବେ। ରାଜ୍ୟ ସରକାର କଲେ କି ନ କଲେ, ଲୋକଙ୍କ ପାଖରେ ପହଞ୍ଚିଲା କି ନ ପହଞ୍ଚିଲା, ୟାର ହିସାବ କିଏ ଦବ? ଆଜି ଯାକେ ରାଜ୍ୟ ସରକାର ଯୋଉ ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ କେତେ ସୁବିଧା ପହଞ୍ଚି ପାରିଛି ଆମେ ଭଲ କି ଜାଣିଛେ। ରାଜ୍ୟ ସରକାର କହୁଛନ୍ତି ସ୍ୱାସ୍ଥ୍ୟ ବୀମା ଯୋଜନା କରିବେ, ତମର ରାସ୍ତା ନାହିଁ, ତମର ଆମ୍ବୁଲାନ୍ସ ନାହିଁ, ତମର ଡାକ୍ତରଖାନାରେ ଡାକ୍ତର ନାହାନ୍ତି,
ମ୍ୟାଡାମ, ତାହେଲେ ଆପଣଙ୍କୁ କଣ ଲାଗୁଛି ସଂକ୍ଷେପରେ, ଏଇ ଯୋଉ ଯୋଜନା ରାଜ୍ୟ ସରକାର କରିବା ପାଇଁ ଚାହୁଁଛନ୍ତି, ଏଇଟା ବିଜେଡିକୁ କେତେ ଫାଇଦା ଦେବ ବୋଲି ଆପଣ ଭାବୁଛନ୍ତି?
ଆପଣଙ୍କ ପାଖରେ ଔଷଧ ନାହିଁ, ଆପଣ କୋଉ ସୁବିଧା ଲୋକଙ୍କୁ ଯୋଗେଇ ଦେବେ? ଆଉ କେନ୍ଦ୍ରର ଯୋଜନାକୁ କପି କରିକିରି ଯୋଉ କପି କ୍ୟାଟ୍ ସିଣ୍ଡ୍ରୋମ ଧରିଛି ନବୀନ ବାବୁଙ୍କୁ, ସେଥିରେ ଲୋକଙ୍କର କଲ୍ୟାଣ ହବନି। ଆଉ ଆପଣ।
ଯୋଜନାକୁ କପି କରାଯାଉଛି, ଏଥିରେ ଲୋକଙ୍କର କୌଣସି ଉନ୍ନତି ହେବ ନାହିଁ ବୋଲି ମ୍ୟାଡାମ ସାମନ୍ତସିଂହାର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସୀତା ମହାନ୍ତି, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସଂକ୍ଷେପରେ। ଯାହା ଆଜି ନିରଞ୍ଜନ ପଟ୍ଟନାୟକ ସିଧାସଳଖ କହିଛନ୍ତି କି ଏଇଟା ହେଉଛି ଉପା ସରକାର ଗୋଟେ ସ୍କିମ୍ ରହିଥିଲା, ପୁରୁଣା ସ୍କିମ୍କୁ କପି କରାଯାଇଛି। କୋଉ ସ୍କିମ୍ କରାଯାଇଥିଲା ଉପା ସରକାର ତରଫରୁ?
ଦେଖନ୍ତୁ, ଉପା ସରକାର ସମୟରେ ଇନ୍ସୁରାନ୍ସ ସ୍କିମ୍ ତ ହେଲ୍ଥ ସେକ୍ଟରରେ ଥିଲା। ଆପଣ କାଢିକି ଦେଖୁନାହାନ୍ତି, ନ୍ୟାସନାଲ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଉପା ସରକାର ସମୟରେ ମଧ୍ୟ ଥିଲା ଏବଂ ଯେତେକ ପ୍ରୋଜେକ୍ଟ କେନ୍ଦ୍ର ସରକାର ବର୍ତ୍ତମାନ କରୁଛନ୍ତି ସବୁ କପି ପେଷ୍ଟ ରହୁଛି। ମୋ ପ୍ରସଙ୍ଗ ସେଠି ନାହିଁ। ମୋ ପ୍ରସଙ୍ଗ ହେଲା କି ଯଦି
ନା, ଆପଣ କ'ଣ ଲାଗୁଛି ସଂକ୍ଷେପରେ, ସୀତା ମହାନ୍ତି, ସମୟ ଯେହେତୁ ଆମ ପାଖରେ ବହୁତ କମ ଅଛି, ଆପଣ କ'ଣ ଭାବୁଛନ୍ତି ଆ ଦ୍ୱାରା ରାଜ୍ୟବାସୀ କେତେ ଦୂର ଫାଇଦା ପାଇବେ ନା କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତ ହେବେ ସଂକ୍ଷେପରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ ଉତ୍ତର ରଖିଛି, ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କର ପ୍ରାଥମିକ ଦାୟିତ୍ୱ ହେଲା କି ଏଥିରୁ କିଏ ବେନିଫିଟ ପାଇବେ ତାହା ସ୍ପଷ୍ଟ କରନ୍ତୁ।
ଠିକ ଅଛି, ଦେଖିବାର କଥା ଯୋଉ ଦୁଇଟି ଯୋଜନା ଏକାଥରେ ଆରମ୍ଭ କରାଯାଉଛି କେନ୍ଦ୍ର ଏବଂ ରାଜ୍ୟ ତରଫରୁ, ଏଥିରୁ ସାଧାରଣ ଜନତା କେତେ ଦୂର ଫାଇଦା ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସୀତା ମହାନ୍ତି, ଆମ ସହିତ ଆଲୋଚନା କରିଲେ। କଂଗ୍ରେସର ବରିଷ୍ଠ ନେତା ରହିଥିଲେ ଆମ ସାଥିରେ ବିଶ୍ୱରଞ୍ଜନ ମହାନ୍ତି ଏବଂ ବିଜେପି ସମ୍ପାଦିକା ରହିଥିଲେ ଲେଖାଶ୍ରୀ ସାମନ୍ତସିଂହାର। ଆମ ସାଥିରେ ବର୍ତ୍ତମାନ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି। ସୀତା ପୃଷ୍ଟି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ କ'ଣ ଲାଗୁଛି, ନିର୍ବାଚନ ବର୍ଷ, ଖାଲି ଯୋଜନା ଯୋଉ ଘୋଷଣା କରିଛି, ଯୋଜନାରେ ଯୋଉ ବର୍ଷା ହେଉଛି, ପ୍ରକୃତରେ ଏଇ ଯୋଉ ଆରମ୍ଭ ହୋଇଯାଇଛି କମ୍ପିଟିସନ କେନ୍ଦ୍ର ଏବଂ ରାଜ୍ୟ ଭିତରେ, କ'ଣ ଲାଗୁଛି ଭୋଟ ବ୍ୟାଙ୍କର ପଲିଟିକ୍ସ ପ୍ରକୃତରେ ବାରି ହେଇ ପଡୁଛି କି?
ନିଶ୍ଚିତ ଭାବରେ କଥା ହଉଛି ସରକାର ମାନେ ଲୋକଙ୍କର ହିତ ସାଧନ କରିବା ଉଚିତ। ସେଥିରେ ଯଦି କିଛି ନୂଆ କିଛି କରୁଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବହୁତ ଭଲ କଥା।
ଆଜ୍ଞା
କିନ୍ତୁ ଏଇ ଯୋଉ ଯୋଜନାଟି ଆପଣଙ୍କର ଆଲୋଚନା ହଉଛି ବର୍ତ୍ତମାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଠିକ ସେଇଭଳି ଏକ ଯୋଜନା ମୋଦି ସରକାର କେନ୍ଦ୍ରରେ ଘୋଷଣା କରିଥିଲେ, Ayushman Bharat, National Health Protection Mission.
ଆଜ୍ଞା।
ସେଇଭଳି ଯୋଜନା ସିଏ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭରେଜ ଦେଇଥିଲେ। ତା ଅନୁସାରେ ଓଡ଼ିଶାର 48 ଲକ୍ଷ ପରିବାର ଉପକୃତ ହେଇଥାନ୍ତେ। ଏଇ କଥା ଓଡ଼ିଶା ସରକାର
ସେ ତ ପ୍ରଶ୍ନ, ଆପଣଙ୍କୁ କ'ଣ ଲାଗୁଛି ସାର୍, ରାଜ୍ୟ ସରକାରଙ୍କର ଏଇ ଯୋଜନା ମାନେ ଲୋକଙ୍କୁ ଆକର୍ଷିତ କରିବ କି ବିଜେଡି ପ୍ରତି?
ବଜେଟ ନାହିଁ ନା, ନିଶ୍ଚିତ କିଛି ଲୋକ ତ ସବୁବେଳେ ଭୁଲ କଥାରେ ବି ବିଶ୍ୱାସ କରନ୍ତି, ଠିକ କଥାରେ ବିଶ୍ୱାସ କରୁଥିବା ଲୋକଙ୍କ ସଂଖ୍ୟା କମ। କିନ୍ତୁ ମୂଳ କଥା ହଉଛି ଏଇ ଯୋଜନା ପାଇଁ ବଜେଟର ଅର୍ଥ ଅଛି କି? ଏ ତ ବର୍ଷ ସରିଲାଣି ଆସିକିରି, ଏ ତ ମେ ମାସ, ବର୍ତ୍ତମାନ ଜୁନ ମାସ ହେଲାଣି ଆସିକିରି, ସରକାର ତ ଆଉ ରହିବ, ଇଲେକ୍ସନ ତ ହବ ଆର ବର୍ଷ।
ମାନେ ତାହେଲେ ଯୋଜନା କାର୍ଯ୍ୟକାରୀ ଉପରେ ଗୋଟେ ପ୍ରଶ୍ନ, ମାନେ ଗୋଟେ ସନ୍ଦେହ ମଧ୍ୟ ଉପୁଜୁଛି।
ପ୍ରଶ୍ନ ହଉଛି, କିନ୍ତୁ ଏଇଟା ହଉଛି ଇନ୍ସୁରାନ୍ସ ସ୍କିମ୍। ମୂଳ କଥା ହଉଛି ଏଇଟା ଗୋଟେ ବୀମା ଯୋଜନା।
ଆଜ୍ଞା।
ଆମେ ବି ଯେକୌଣସି ବ୍ୟକ୍ତି ବି ଚାହିଁଲେ ଏଭଳି ଯୋଜନାରେ ଭାଗ ନେଇପାରିବ।
ହୁଁ ହୁଁ କିନ୍ତୁ ଦେଖିବାର କଥା ସୀତା ପୃଷ୍ଟି କି ପ୍ରକୃତରେ ଏମିତି ଅନେକ ଯୋଜନା ବି ରହିଛି, କିନ୍ତୁ ଏଇ ଯୋଉ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ ସାଧାରଣ ଜନତା ଏଥିରୁ କେତେ ଦୂର ଫାଇଦା ପାଇପାରୁଛନ୍ତି।
ସିଏ ବି ବର୍ଷକୁ 200 500 ଟଙ୍କା ଡିପୋଜିଟ୍ କରି ଇନ୍ସୁରାନ୍ସ କମ୍ପାନୀ ପାଇଯାଇପାରେ।
ବହୁତ ବହୁତ ଧନ୍ୟବାଦ ସୀତା ପୃଷ୍ଟି, ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ପୃଷ୍ଟି। ସମୟ ଯାଇଛି, ଓଟିଭି ଖବର ଆପଣଙ୍କ ନଜରକୁ ଏଇଠି ରଖିବା। ନମସ୍କାର।